ହେବେ ଦେଶର ଉପରାଷ୍ଟ୍ରପତି? ଚାଲିଛି ଭୋଟ ଗ୍ରହଣ, ମତ ସାବ୍ୟସ୍ତ କରୁଛନ୍ତି ସାଂସଦ। ରାଧାକ୍ରିଷ୍ଣନ ନା ସୁଦର୍ଶନ, କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି? ସକାଳ 10ଟାରୁ ଆରମ୍ଭ ହୋଇଛି ଭୋଟିଂ, ଯାହାକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା 6ଟାରେ ଭୋଟ ଗଣତି ଓ ଫଳାଫଳ ଘୋଷଣା ହେବ। ଲୋକସଭା, ରାଜ୍ୟସଭାର ନିର୍ବାଚିତ ଓ ମନୋନୀତ ସଦସ୍ୟମାନେ ଭୋଟ ଦେଉଛନ୍ତି। ସିକ୍ରେଟ୍ ବାଲଟରେ ମତଦାନ ହେଉଛି। ତେବେ ଏଥିପାଇଁ କୌଣସି ଦଳ ନିଜ ସାଂସଦଙ୍କୁ ହ୍ୱିପ୍ ଜାରି କରିନାହାନ୍ତି ଏବଂ ଆଣ୍ଟି ଡିଫେକ୍ସନ ଆଇନ ମଧ୍ୟ ଏଥିରେ ଲାଗୁ ହୋଇନି। ଏଥିରେ ମୋଟ 786 ଇଲେକ୍ଟୋରାଲ ଭୋଟ ଦେବାକୁ ଥିବାବେଳେ ଲୋକସଭାର 542, ରାଜ୍ୟସଭାର 233 ଓ 12 ମନୋନୀତ ସଦସ୍ୟ ରହିଛନ୍ତି। ଆଉ ବିଜୟ ପାଇଁ 392 ଭୋଟ ଆବଶ୍ୟକ ରହିଛି। ତେବେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ପାଖରେ 423 ସମର୍ଥନ ଥିବାବେଳେ ୱାଇଏସ୍ଆର୍ସିପି ମଧ୍ୟ ରାଧାକ୍ରିଷ୍ଣନଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି। ଲୋକସଭାରେ ୱାଇଏସ୍ଆର୍ସିପିର 4 ଓ ରାଜ୍ୟସଭାରେ 7 ସାଂସଦ ରହିଛନ୍ତି। ସେପଟେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ନିକଟରେ ରହିଛି 324 ସାଂସଦଙ୍କ ସମର୍ଥନ। ଉପରାଷ୍ଟ୍ରପତି ନିର୍ବାଚନରେ ଆପ୍, ବିଜେଡି ଓ ବିଆର୍ଏସ୍ ମତଦାନରୁ ବିରତ ରହିବା ନେଇ ଘୋଷଣା କରିଛନ୍ତି। ନିର୍ବାଚନରେ କ୍ରସ୍ ଭୋଟିଂର ଆଶଙ୍କା ବି ରହିଛି। ତେବେ ପରିସଂଖ୍ୟାନକୁ ଦେଖିଲେ ଏନ୍ଡିଏ ପଲ୍ଲା ଭାରି ରହିଛି। ତେଣୁ ସିପି ରାଧାକ୍ରିଷ୍ଣନ ଏଥିରେ ବିଜୟ ହେବା ସୁନିଶ୍ଚିତ ବୋଲି କୁହାଯାଉଛି। ତଥାପି ବି କ୍ରସ୍ ଭୋଟିଂର ଆଶଙ୍କା ରହୁଛି, କାରଣ ସିକ୍ରେଟ୍ ବାଲାଟରେ ଭୋଟିଂ ହେବ। ଇଣ୍ଡି ମେଣ୍ଟରେ ଅସନ୍ତୁଷ୍ଟ ସାଂସଦ ରହିଥିବାରୁ ଆକଳନ ଏପଟ ସେପଟ ହୋଇପାରେ। ଏପରି ହେଲେ ଏନ୍ଡିଏ ପ୍ରାର୍ଥୀ ତାଙ୍କ ନିକଟ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 70 ଭୋଟରେ ଆଗୁଆ ରହିପାରନ୍ତି ବୋଲି କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।